ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ସୁସ୍ଥ ଏବଂ ଭଲ ରୁହନ୍ତୁ। ମୁଁ ବି ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଉଫ୍, କି ଗରମ ବାପରେ! ଚାଲ, ଟିକେ ଫ୍ୟାନ୍ରେ ବସି ପଡ଼ିବା। ଦ୍ୱିପହରେ ଟିକେ ଖାଇବା ପଖାଳ ହେଇଯାଇଥିଲା, କାହିଁକିନା ମୁଁ ରୋଷେଇ କରିନଥିଲି ଆଜି। ମମି ଡାଡ଼ିଙ୍କର କଳସ ବୁଡ଼େଇଛନ୍ତି, ହନୁମାନ କଳସ ଯଜ୍ଞ ହେଉଛି ତ ସେମାନେ ତ ଏଇ ସେ 3 ଦିନ ଖାଇବେନି ବିନା ପିଆଜ ରସୁଣ। ତ ମୁଁ ଏକୁଟିଆ କ'ଣ ରୋଷେଇ କରିବି? ମୋତେ ତ କାମକୁ ବହୁତ କଷ୍ଟ। ତ ସେଥିପାଇଁ ପଖାଳ ଖାଇ ଦେଇଥିଲି। ଏଇ ସେ ତ ବହୁତ ଜୋରରେ ଭୋକ ଲାଗିଲାଣି। କ'ଣ ଖାଇବି କ'ଣ ଖାଇବି ଭାବିକି ଇପି ଅଛି, ବନେଇ ଦେଇଛି। ଭୋକ ଲାଗିଲା, ଖାଇଦେବି। କିଏ ଖାଇବି, ଜଲ୍ଦି ଜଲ୍ଦି ଆସିବ। ଆମ ଘରେ ବି ଆଜି ହନୁମାନ ମେଳା। ତ ଧୋଇ ଧୋଇ ହେଇସାରିଲିଣି। ବ୍ରାହ୍ମଣ ଆସିବେ କେତେବେଳେ, ନନା ଆସିବେ, ଆସିଲେ ପୂଜା ହେବ ଆଉ। କେତେ ବାଟ ଗଲା ମ୍ୟାଗି ଦେଖିବା। ମ୍ୟାଗି ନୁହେଁ, ସରି, ଇପି। କାହା କାହାକୁ ଇପି ଭଲ ଲାଗେ? ମୋତେ ତ ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଇପି। ଇପି ଇପି ହେଇନି, ଆଉ ଟିକେ ହବ। ଭିଡ଼ିଓ କରିପାରୁନଥିଲି, ଭିଡ଼ିଓ ବି ପୋଷ୍ଟ ହେଇନି ବହୁତ ଦିନ ହେଲାଣି, କାହିଁକିନା ନଣନ୍ଦଙ୍କର ବାହାଘର ଥିଲା। ସେ ବାହାଘରରେ ବହୁତ ବାହାଘର, ବହୁତ ରିଚୁଆଲ୍ସ, ବହୁତ ବି କାମ, ଏତେ କାମ ଯେ ଭିଡ଼ିଓ କରିବାକୁ ବି ଟାଇମ୍ ବି ପାଇଲିନି। ହଁ, ଭିଡ଼ିଓ କିଛି କିଛିଟା କରିଛି, କିନ୍ତୁ ପୁରା ଭାବରେ କରିନି। ଆଉ ବାହାଘର ବି ଭଲରେ ଭଲରେ ଜଗନ୍ନାଥଙ୍କ କୃପାରୁ ସରିଗଲା। ଏବେ ମୁଁ ଆସିଛି, ସେ ତ ପଳେଇଲେଣି, ଦୁଇ ଭାଇ ପଳେଇଲେଣି ପୁନେ। ମୁଁ ଆସିଛି ମୋ ବାପ ଘରକୁ ବୁଲିବାକୁ, ଆଉ ମାସେ 2 ମାସ ରହିବି ଏଇନା। ଆଉ ସମସ୍ତେ ବର୍ଷାରେ ପୁରା ଓଦା। ଆରେ, ମୋ ମମି ଡାଡି କୁଆଡେ ଗଲେ? ଯା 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 ଯା।
ପରିପୂର୍ଣ୍ଣାୟ ନମୋ ନମଃ।
ଏ ଅନ୍ଧାରିଆ ଦେଖା ହଉଛି ତ ମୁହଁ।
କଣ ମୋରି ଆଡକୁ?
ତୁ ଭଲ ହାଇ ଗାଇସ୍ କହୁଛୁ ତ, ସେଇ ପାଇଁ।
ପ୍ରଭୁ ବଜରଙ୍ଗବଲୀଙ୍କର ଆଜି ପ୍ରଥମ ସନ୍ଧ୍ୟା। ଏହି ପ୍ରଥମ ସନ୍ଧ୍ୟା ପ୍ରତିଷ୍ଠା ମହାଯଜ୍ଞର ପ୍ରଥମ ସନ୍ଧ୍ୟା ଆରତୀ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଛନ୍ତି।
କଣ ଟିକେ କଣଟା କହିବା?
ଦି ଭାଇ ଦିନ କଣ ତାଙ୍କର କାହିଁ ଚାକିରି ସାନ ସ୍ତ୍ରୀର।
ଯୋ କାନ୍ଦୁଛୁ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।